Dear students, parents and everyone, ମୁଁ ଗୁଣନ୍ତି ପଶ୍ଚିମାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଘାତ ରାଶି ଓ ଘାତାଙ୍କ ଉପରେ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 4.3ର ପ୍ରଶ୍ନମାନଙ୍କର ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ନମ୍ବର 1 କ, ପ୍ରାମାଣିକ ରୂପରେ ପ୍ରକାଶ କର। ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକି ମିଟର। ଆଲୋକର ବେଗ 1 2 3 4 5 6 7 8 9, 1 2 3 4 5 6 7 8 9 ମିଟର ପର ସେକେଣ୍ଡ, ଅର୍ଥ ପ୍ରତି ସେକେଣ୍ଡରେ। ଏହାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା, ଅର୍ଥ ବୈଜ୍ଞାନିକ ପଦ୍ଧତିରେ ପ୍ରକାଶ କରିବା। ଆମେ ଜାଣିଛି 0 ଠାରୁ ବଡ଼ ଏବଂ 10 ଠାରୁ ସାନ ପୂର୍ଣ୍ଣ ସଂଖ୍ୟାକୁ, ଗଣନ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଘରେ ନେବା। ତେଣୁ ଲେଖିବା 3 ଗୁଣନ 1ରେ 9ଟା 0, 3 4 5 6 7 8 9, 3 4 5 6 7 8 9 ମିଟର ପର ସେକେଣ୍ଡ ସମାନ 3 ଗୁଣନ, ଯେହେତୁ 1ରେ 9ଟା ଶୂନ ଅଛି, ତେଣୁ 10ର 9 ଘାତ ମିଟର ପର ସେକେଣ୍ଡ। ଏ ହେଉଛି ପ୍ରାମାଣିକ ରୂପ। ନମ୍ବର ଖ, ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା। ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ସମାନ 384 1 2 3 4 5 6, 6ଟା ଶୂନ, 1 2 3 4 5 6 ମିଟର ପର ସେକେଣ୍ଡ, ଅର୍ଥ ପ୍ରତି ସେକେଣ୍ଡରେ ଚନ୍ଦ୍ର, ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ହେଉଛି ଏତିକି, 384 ନିୟୁତ ମିଟର। ତାକୁ ପ୍ରାମାଣିକ ରୂପରେ ପ୍ରକାଶ କଲେ ଆମେ ଲେଖିବା 3.84 କୁ ଆମେ ଯେହେତୁ ଦୁଇଟା ସଂଖ୍ୟା ବାମରୁ ଘୁଞ୍ଚେଇକି ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ୟାକୁ ଏମିତି ବି କରିପାରିବା। 384 ଗୁଣନ 1ରେ 6ଟା ଶୂନ ମିଟର ସମାନ, ଏଇଟା ଆମର ପ୍ରାମାଣିକ ରୂପ ହେଇପାରିବନି, କାରଣ ଏଇଟା 10 ଠାରୁ ଅଧିକ ହେଇଯାଉଛି। ତେଣୁ ଆକୁ ଆମେ ନେବା 3.84। 3.84 କଲେ ଆମେ ବାମକୁ 2 ଅଙ୍କ ଘୁଞ୍ଚେଇଛେ, ତେଣୁ ପୁଣି 100ରେ ଗୁଣିଲେ ତାହା ସମାନ ହେବ। ଗୁଣନ 100 ଗୁଣନ 1ରେ 6ଟା ଶୂନ, 4 6 ମିଟର ସମାନ 3.84 ଗୁଣନ 10ର 2 ଘାତ ଗୁଣନ 10ର 6 ଘାତ ସମାନ 3.84 ଗୁଣନ 10ର 8 ଘାତ ମିଟର। ଏ ହେଉଛି ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା। ନମ୍ବର 2, ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖ। ସେ କହିଛି ନମ୍ବର 2 କ ପ୍ରାମାଣିକ ରୂପ ଅଛି, ତାକୁ ଆମେ ସଂଖ୍ୟାରେ ଲେଖିବା। 9.8 ଗୁଣନ 10ର 4 ଘାତ ସମାନ 9.8 ଗୁଣନ 10ର 4 ଘାତ କହିଲେ ଏକରେ ଚାରିଟା ଶୂନ ସମାନ। ଆମେ ଏକ ଅୟୁତ ଦ୍ୱାରା ଗୁଣିବା। ଯେହେତୁ ଏକ ଅୟୁତ ଦ୍ୱାରା ଗୁଣିବା, ଆମେ ଏକରେ ଚାରିଟା ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣିଲେ ଦଶମିକ ବିନ୍ଦୁ 4 ଅଙ୍କ ବା ଚାରିଟା ସ୍ଥାନ ଡାହାଣକୁ ଘୁଞ୍ଚିଯିବ। ତେଣୁ 9 8 ରଖିବା ଆମେ, ଦଶମିକ ବିନ୍ଦୁ ଉଠେଇଦେଲି, ଆଉ ତିନିଟା ଶୂନ ଦେବା। ବର୍ତ୍ତମାନ ଦେଖ, ଗୋଟେ ଘର, ଦୁଇ ଘର, ତିନି ଘର, ଚାରି ଘର ହେଇଗଲା। ଚାରି ଘର ଆମେ ଘୁଞ୍ଚେଇଲେ ଗୁଣିବାରୁ। ଖ ନମ୍ବର, 1.385 ଗୁଣନ 10ର 7 ଘାତ। ଆମେ 10ର 7 ଘାତ କହିଲେ ଏକରେ ସାତଟା ଶୂନ ରଖିବା। ସମାନ 1.385 ଆମେ ସାତ ଘର ଘୁଞ୍ଚେଇବା। ଏକରେ ସାତଟା ଶୂନ ଥିବାରୁ ସାତ ଘର ଘୁଞ୍ଚେଇବା। ତେଣୁ ଏଠି ଦଶମିକ ପରେ ଅଛି ତିନି ଘର, ଏ ତିନି ଘର ତା ସହିତ ଆଉ ଚାରି ଘର ମିଶିଲେ ସାତ ଘର ହବ। ତେଣୁ ୟାକୁ ଆମେ ଲେଖିପାରିବା 1 3 8 5 1 2 3 4। ହେଇଗଲା ଏଇଟା ତାର ସଂଖ୍ୟା। ବର୍ତ୍ତମାନ ଗ ନମ୍ବର, 5.15 ଗୁଣନ 10ର 10 ଘାତ। ଏଠି ଆମେ 10ର 10 ଘାତ ଅର୍ଥ ଏକରେ 10ଟା ଶୂନ ଅଛି, ତେଣୁ ଆମକୁ 10 ଘର ଡାହାଣକୁ ଘୁଞ୍ଚେଇବାକୁ ପଡ଼ିବ। ଦଶମିକ ବିନ୍ଦୁ ପରେ ଦୁଇ ଘର ଅଛି, ତେଣୁ ଆଉ ଆଠ ଘର ଆମେ ନେଇଯିବା। 5 1 5 1 2 3 4 5 6 7 8। ଏଇଟା ହେଲା ସଂଖ୍ୟା ରୂପ। ବର୍ତ୍ତମାନ ଘ ନମ୍ବର, 3.9 ଗୁଣନ 10ର 0 ଘାତ। 10ର 0 ଘାତ କହିଲେ 10 ବା ତାର ମୂଲ୍ୟ 1 ସାଙ୍ଗେ ସମାନ। ତେଣୁ କେତେ ହବ? ଆମେ 3 9 ଲେଖିପାରିବା। ଗୋଟେ ଘର ଘୁଞ୍ଚେଇକି 3 9 ଲେଖିପାରିବା। ନମ୍ବର 3, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। ନମ୍ବର କ, ପୃଥିବୀର ବ୍ୟାସ ପ୍ରାୟ 12 75 6 ତିନିଟା ଶୂନ ସମାନ 12 75 6 ଗୁଣନ 1000 ସମାନ। ଏଇଟା ଯେହେତୁ ଆମର 10 ଠାରୁ ବଡ଼ ହେଇଯାଉଛି, ତେଣୁ ୟାକୁ 10 ଠାରୁ ସାନ କରିବାକୁ ପଡ଼ିବ। ଦେଖିବା, 1 2 1.2756 ଗୁଣନ 1000 ସମାନ 1.256 2756। ୟାକୁ ଆମେ ବର୍ତ୍ତମାନ ଦଶମିକ ପରେ ଚାରିଟା ଅଙ୍କ ଅଛି, ତେଣୁ ଏକରେ ଚାରିଟା ଶୂନ ଥିବା ସଂଖ୍ୟା ବା ଏକ ଅୟୁତ ଦ୍ୱାରା ଗୁଣିଲେ ତାହା ପୁନର୍ବାର ଏହି ଅବସ୍ଥାକୁ ହିଁ ଆସିବ। ତେଣୁ ଏକ ଅୟୁତ ଦ୍ୱାରା ଆମେ ଗୁଣିବା, ଗୁଣନ 1000 ସମାନ 1.2756 ଗୁଣନ 10ର 4 ଘାତ ଗୁଣନ 10ର 3 ଘାତ ସମାନ 1.756 ଗୁଣନ 10ର ଘାତ ମିଶିଗଲା 4 3 7। ଖ ନମ୍ବର, ସୂର୍ଯ୍ୟର ବ୍ୟାସ ପ୍ରାୟ 2 4 6 8, 8ଟା ଶୂନ। ସମାନ ଲେଖିବା 14 ଗୁଣନ ଏକରେ 8ଟା ଶୂନ ସମାନ ଲେଖିବା। ଯେହେତୁ 10ରୁ ଅଧିକା ହେଉଛି, ତେଣୁ ଏହାକୁ 1.4 କରିବା। 1.4 କଲେ 14ରୁ ଆମେ ଗୋଟିଏ ଅଙ୍କ ବାମକୁ ଘୁଞ୍ଚେଇ ଦଶମିକ ବିନ୍ଦୁ ଦେଇଛୁ, ତେଣୁ ପୁନର୍ବାର ଏକରେ ଗୋଟିଏ ଶୂନ ଥିବା ସଂଖ୍ୟା ଅର୍ଥ 10 ଦ୍ୱାରା ଗୁଣିଲେ ପୂର୍ବ ଅବସ୍ଥାକୁ ଫେରିବ। ତେଣୁ ଗୁଣନ 10 ଗୁଣନ ଏକରେ 8ଟା ଶୂନ ସମାନ 1.4 ଗୁଣନ ଏଇଟା ହେଉଛି 10ର ଗୋଟେ ଘାତ, ଏଇଟା ହେଉଛି 10ର 8 ଘାତ, ମିଶିକି ହେଲା 10ର 9 ଘାତ ମିଟର। ଗ ନମ୍ବର, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଏତିକି, 14,335ରେ 2 4 6 8, 2 4 6 8ଟା ଶୂନ ଥିବା ମିଟର। 14,335 ଗୁଣନ 2 4 6 8 ମିଟର। 2 4 6 8 ମିଟର ସମାନ 14,335 ଗୁଣନ 14,335 ଗୁଣନ 10 କୋଟି ମିଟର। 2 4 6 8 ମିଟର ସମାନ 1435 10ରୁ ବଡ଼ ହେଉଛି, ତେଣୁ ଆମେ ରଖିବା ପୂର୍ଣ୍ଣ ସଂଖ୍ୟା ଘରେ 1.4335 ଗୁଣନ, ଯେହେତୁ ଏହାକୁ ଚାରି ଘର ଘୁଞ୍ଚେଇଲି ଆମେ ବାମକୁ, ତେଣୁ ଏକରେ ଚାରିଟା ଶୂନ ଥିବା ଅର୍ଥ ଏକ ଅୟୁତ ଦ୍ୱାରା ଗୁଣିବା। ପୁଣି ଗୁଣିବା, ଏକରେ ଆଠଟା ଶୂନ ଥାଏ, ସମାନ 1.4355 ଗୁଣନ, ଇଏ ହେଉଛି 10ର 4 ଘାତ, ଇଏ 10ର 8 ଘାତ, ମିଶିକି ହେଲା 10ର 12 ଘାତ ମିଟର। ଘ ନମ୍ବର, ପୃଥିବୀରେ ପ୍ରାୟ ଏତିକି ଘନ କିଲୋମିଟର ସମୁଦ୍ର ଜଳ ଅଛି, ଅର୍ଥ 1353ରେ 2 3 4 5 6ଟା ଶୂନ ଥିବା ଘନ କିଲୋମିଟର ସମାନ 1353 ଗୁଣନ ଏକରେ ଛଅଟା ଶୂନ ଘନ ମିଟର ସମାନ। ଏହାକୁ ପୁଣି ଆମେ 10ରୁ ବଡ଼ ହେଉଛି, ତେଣୁ 1 ରଖିବା ପୂର୍ଣ୍ଣ ସଂଖ୍ୟା ଘରେ 1.353 ଗୁଣନ, ଯେହେତୁ ଏଠି ଆମେ ଦଶମିକ ବିନ୍ଦୁ ଦେଲି, ତା ଡାହାଣ ପଟେ ତିନିଟା ଅଙ୍କ ରଖିଲି, ତେଣୁ ଏକ ତିନିଟା ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣିବା। ଅର୍ଥ 1000 ଗୁଣନ ଏକରେ ଛଅଟା ଶୂନ ସମାନ 1.353 ଗୁଣନ 10ର 3 ଘାତ ଗୁଣନ 10ର 6 ଘାତ ସମାନ 1.353 ଗୁଣନ 10ର 9 ଘାତ ଘନ ମିଟର। ଏତିକି ଜଳ ପୃଥିବୀ ପୃଷ୍ଠରେ ଅଛି। ବର୍ତ୍ତମାନ ଆମର ସମାଧାନ 4.3 ଶେଷ ହେଲା। ଏହା ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।